ଇଲେକ୍ଟ୍ରିସିଟି ମୁମ୍ବାଇ ଲିମିଟେଡ୍ ସିନିୟମ ସିକ୍ୟୁର୍ଡ ନୋଟ୍ସର 44.661 ମିଲିୟନ ଡଲାରର ଓପନ୍ ମାର୍କେଟ୍ ରିପର୍ଚେଜ୍ ସଂପୂର୍ଣ୍ଣ ହୋଇଛି। 300 ମିଲିୟନ ଡଲାରର 3.867% ଥିବା ଏହି ନୋଟ୍ସ ଦେୟ 2031 ରହିଥିଲା, ଯାହାକି 2021 ଜୁଲାଇ 15 ତାରିଖରେ ଇସ୍ୟୁ ହୋଇଥିଲା। ଆଦାନୀ ଇଲେକ୍ଟ୍ରିସିଟି ମୁମ୍ବାଇ ଲିମିଟେଡ୍ ହେଉଛି ମୁମ୍ବାଇର ଡିଷ୍ଟ୍ରିବ୍ୟୁସନ୍ ଆର୍ମ ଏବଂ ଆଦାନୀ ଏନର୍ଜି ସଲ୍ୟୁସନର ଏକ ଅଂଶୀଦାର ସଂସ୍ଥା। ଏହି ବାଇବ୍ୟାକ୍ ଇଣ୍ଟରନାଲ କ୍ୟାସ୍ ଫ୍ଲୋ ଦ୍ୱାରା ହୋଇଛି, ଫଳରେ ଆଉଟଷ୍ଟାଣ୍ଡିଂ ପ୍ରିନ୍ସିପାଲ 255.339 ମିଲିୟନ ଡଲାରକୁ କମି ଆସିଛି। ଏ ପଦକ୍ଷେପ ଆଦାନୀ ଇଲେକ୍ଟ୍ରିସିଟି ମୁମ୍ବାଇ ଲିମିଟେଡ୍ର କ୍ୟାପିଟାଲ ମ୍ୟାନେଜମେଣ୍ଟ ପ୍ଲାନ୍ ଅନ୍ତର୍ଗତ ହୋଇଛି। ଏହା ପୂର୍ବରୁ କମ୍ପାନୀ 2023 ନଭେମ୍ବରରେ 120 ମିଲିୟନ ଡଲାରର ଟେଣ୍ଡର ଅଫର ସମ୍ପୂର୍ଣ୍ଣ କରିଥିଲା। 2025 ଜୁନରେ 49.5 ମିଲିୟନ ଡଲାର ଓପନ୍ ମାର୍କେଟ୍ purchase ରହିଥିଲା। ଏହା 1000 ମିଲିୟନ ଡଲାରର 3.949% ସିକ୍ୟୁର୍ଡ ନୋଟ୍ସ, ଯାହାର ଡ୍ୟୁ 2030 ରହିଛି। ଏ ପଦକ୍ଷେପ ଆଦାନୀ ଇଲେକ୍ଟ୍ରିସିଟି ମୁମ୍ବାଇ ଲିମିଟେଡ୍ର ସୁଦୃଢ଼ କ୍ୟାସ୍ ଜେନେରେସନ୍ ଏବଂ ଆର୍ଥିକ ସ୍ଥିରତାକୁ ଦର୍ଶାଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।